ନମସ୍କାର, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ। ଓଡ଼ିଆ ଯୋଉଠି ଓଡ଼ିଆ, ପର୍ବପର୍ବାଣୀ ସେଇଠି। ପ୍ରବାସୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବାଙ୍ଗାଲୋରରେ ସଦର ମଙ୍ଗଳାଠାରେ ଆୟୋଜିତ ହେବାକୁ ଯାଉଛି ମହାକାଳୀଙ୍କ ପୂଜା। ଆପଣମାନେ ତ ଅଲରେଡି ଦେଖୁଛନ୍ତି, ବହୁତ ଗୁଡ଼ାଏ ଲୋକ ମଧ୍ୟ ଏଠି ଅଛନ୍ତି। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଆମର ଓଡ଼ିଆ ଟ୍ରଷ୍ଟ ଭାଇ ଭଉଣୀମାନଙ୍କ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ହୋଇସାରିଛି ଆମ ବାଙ୍ଗାଲୋରରେ ଏଇ କାଳୀଙ୍କ ପୂଜା। ତାହେଲେ ଚାଲନ୍ତୁ ଦେଖିବା କେମିତି ଲୋକମାନେ ଏଇଠି ଏନ୍ଜୟ କରୁଛନ୍ତି।
ମୁଁ ଜାଣିନଥିଲି ଏଠି ପୂଜା ହେଉଛି ବୋଲି। ଆପଣଙ୍କର କାଲି ଗୋଟେ ନ୍ୟୁଜ୍ ଦେଖିକି ଆଉ ମୋତେ ଖୁସି ଲାଗିଲା। ଆଉ ମୁଁ ବି ପିଲାବେଳୁ ମୋର କାଳୀ ମନ୍ଦିରରେ କଟିଛି। ମୁଁ କାଳୀ ମାଙ୍କୁ ବହୁତ ଭଲ ପାଏ। ଆଉ ସେଥିପାଇଁ ଯେମିତି ଆପଣଙ୍କର ନ୍ୟୁଜ୍ ଦେଖିଲି, ମୁଁ ଦର୍ଶନ ପାଇଁ ଆସିଛି।
ଆମେ କିଛି ଲୋକ ବସି ଆମେ ଚିନ୍ତା କଲୁ କାଳୀ ପୂଜା କରିବୁ ବୋଲିକି। ପ୍ରଥମ ବର୍ଷ ହେଇଥିଲା, ଗଲା ବର୍ଷ ହେଇଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ କାଳୀ ପୂଜା ହେଇଛି। ଆମର ଭଜନ ସନ୍ଧ୍ୟା ଥିଲା, ସେଥିରେ ଆମର ଯୋଗ ଦେଇଥିଲେ ଶୈଳା ମାମା ମ୍ୟାମ୍ ଏବଂ ଶକ୍ତି ମିଶ୍ର ସାର୍। ଆଜି ଭଜନ ସନ୍ଧ୍ୟାରେ ଆମେ ଯୋଉଟା ଆଶା ନ କରିଥିଲୁ, ଆମେ ଏତେ ଲୋକ ହେଇଛନ୍ତି, ଆମେ ମଧ୍ୟ ଖୁସି ହେଇଛୁ।
କିନ୍ତୁ ଆମେ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ବାହାର ଷ୍ଟେଟରେ ଯେତିକି ପ୍ରୟାସ ଆମ ଓଡ଼ିଆ ଭାଇମାନେ କରୁଛନ୍ତି, ବହୁତ ହି ମାନେ ବଡ଼ ପ୍ରୟାସ ଏଟା। କାଳୀ ପୂଜା ପ୍ରାୟତଃ କୋଉଠି ନଥିଲା, ଏଠି ଦ୍ୱିତୀୟ ବର୍ଷ ଏଟା ଆମେ ସେଲିବ୍ରେଟ କରୁଛୁ। ଆଉ କାଲି ଆମର ପ୍ରସାଦ ସେବନ ପାଇଁ ମଧ୍ୟ 1000 ଲୋକରୁ ଅଧିକ ଆମେ ପ୍ରସାଦ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ଆଜି ଦେଖିବେ ଆମର ଓଡ଼ିଆ କଣ୍ଠଶିଳ୍ପୀ ମଧ୍ୟ ଯୋଗଦାନ ଦେଇଛନ୍ତି।
ବହୁତ ବଢିଆ ଲାଗୁଛି। ଆମେ ପୁନାରୁ ଆସୁଛୁ, ଏତେ ବାଟରୁ ଆସିଛୁ। ବହୁତ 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 ମାନେ ବହୁତ ଭଲ ଲାଗୁଛି। କେମିତି ଏମାନେ ଆହୁରି ଆଗକୁ ଯିବେ, ସେଇ ଜିନିଷ ଚେଷ୍ଟା କରିବାକୁ ମୁଁ ଏତିକି ସହଯୋଗ କରୁଛି।
ଖାଲି କାଳୀ ପୂଜା ନୁହଁ, ଦଶହରା, ଲକ୍ଷ୍ମୀ ପୂଜା ଆଉ ରଥଯାତ୍ରା, ବହୁତ ସାରା ପ୍ରୋଗ୍ରାମ ଏଠି ହୁଏ। ଆଉ ଆମ ଭାଇଙ୍କର ବି ଏଇଆ ପ୍ରୋଗ୍ରାମ ଅଛି କି ରଜ, ମାନେ ଆମ ଓଡ଼ିଶାରେ ଯେତିକି ଲୁକାୟିତ ହେଇକି ପର୍ବପର୍ବାଣୀ ଅଛି, ତାକୁ ବାଙ୍ଗାଲୋରରେ ଆସିକି ପ୍ରଦର୍ଶିତ କରିବା ପାଇଁ। ଆଉ ମତେ ବହୁତ ହି ଭଲ ଲାଗୁଛି କାର୍ଯ୍ୟକ୍ରମ। ଆଉ ମୁଁ ଶକ୍ତି ସାର୍ଙ୍କ ସହିତ ବି ଆଜି ପରଫର୍ମ କଲି, ବହୁତ ଖୁସି ଲାଗୁଛି।
ବାଙ୍ଗାଲୋରରେ ଏତେ ଗ୍ରାଣ୍ଡଲି ଫଙ୍କସନ୍ ହୁଏ ବୋଲି ମୁଁ ଭାବି ପାରୁନି, କାରଣ ଓଡ଼ିଆ ଆସୋସିଏସନ୍ ଏତେ ମାତ୍ରାରେ ଅଛନ୍ତି। ଏତେ ଖୁସି ଲାଗୁଛି ସେମାନଙ୍କ ପାଖରେ ଆସିଲା ପରେ। ମୋତେ ଫିଲ୍ ହଉନି ଯେ ମୁଁ କୌଣସି ଗୋଟେ ଅଦର ଷ୍ଟେଟ୍କୁ ଯାଇକି ପ୍ରୋଗ୍ରାମ କରୁଛି ବୋଲି। ମୋତେ ବହୁତ ଭଲ ଲାଗୁଛି। ଏଠି ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଷ୍ଟେଜ୍ ତ ୱାଓ କହିବାକୁ ଗଲେ। ଆଉ ମାନେ ବି ବହୁତ ବଢ଼ିଆ, ଶ୍ରୋତା ଏକଦମ ମାଇଣ୍ଡ ବ୍ଲୋଇଂ।
ବାଙ୍ଗାଲୋର ଫେରେ ଆସିଛି ଆମର ଓଡ଼ିଆ କମିଟିକୁ। ଆମ ଓଡ଼ିଶାବାସୀ ସବୁ ଜାଗାରେ ପୁରା ଭରପୁର ହେଇକି ରହିଛନ୍ତି। କିଏ IT ସେକ୍ଟରରେ ତ କିଏ ବିଜନେସରେ, କିଏ କୋଉଥିରେ, ସମସ୍ତେ ଏଇଥିରେ ଇନଭଲ୍ଭ ରହୁଛନ୍ତି। ଆପାର୍ଟ ଫ୍ରମ୍ that, ମ୍ୟୁଜିକଟାକୁ ମାନେ ପୁରା ନିଜର କରି ରଖିଛନ୍ତି ଏବଂ ଏଠିକାର ହ୍ୟାଣ୍ଡସ୍ ଭାଇମାନେ ମୋତେ ବହୁତ ସପୋର୍ଟ କଲେ।
ଓଡ଼ିଶାର ଲୋକ ସାରା ଦକ୍ଷିଣ ଭାରତର ସମସ୍ତ ଜାଗାରେ ବହୁଳ ମାତ୍ରାରେ ରହୁଛନ୍ତି, କିନ୍ତୁ ହ୍ୱାଇଟ୍ ଫିଲ୍ଡ ଏଇଟା ଗୋଟେ ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷ ଠାରୁ ଆମେମାନେ ମହାକାଳୀ ଓଡ଼ିଆ ଟ୍ରଷ୍ଟ କରିବା ପାଇଁ ଚିନ୍ତା କଲୁ ଏବଂ ଗତ ବର୍ଷ ପ୍ରଥମ କରି କାଳୀ ପୂଜା ପାଳନ କରାଗଲା। ଏଇଟା ହେଉଛି ଆମର ଦ୍ୱିତୀୟ ବର୍ଷ। ଯେତେ ଓଡ଼ିଆ ଲୋକ ହ୍ୱାଇଟ୍ ଫିଲ୍ଡରେ ଅଛନ୍ତି ତଥା ବିଭିନ୍ନ ଅଞ୍ଚଳ ବାଙ୍ଗାଲୋରର ସମସ୍ତେ ଅତ୍ୟନ୍ତ ଉତ୍ସାହିତ, ବିପୁଳ ସଂଖ୍ୟାରେ ଯୋଗଦାନ କରି ଆମକୁ ସହଯୋଗ କରିଛନ୍ତି।
ବହୁତ ମହା ଆୟୋଜନରେ ମହାକାଳୀଙ୍କର ପୂଜା ଆୟୋଜିତ ହୋଇସାରିଛି ବାଙ୍ଗାଲୋର ସଦର ମଙ୍ଗଳାଠାରେ। ଆଉ ପ୍ରାୟତଃ ମୁଁ ଦେଖୁଛି ଏଠି 10,000 ଉର୍ଦ୍ଧ୍ୱରୁ ଭକ୍ତ ଅଛନ୍ତି। ବାଙ୍ଗାଲୋରରୁ ରିପୋର୍ଟର ବବିତା ବାରିଙ୍କ ସହ ମୁଁ କାଜଲ, କଳିଙ୍ଗ ଟିଭି।